ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ମୋର ପିଲାମାନେ, ଏହି ସଂସାରରେ ବିଭିନ୍ନ ପ୍ରକାର ଲୋକଙ୍କୁ ଆପଣ ଦେଖିଥିବେ। ଏପରି ବହୁତ ଲୋକ ଅଛନ୍ତି ଯେ ନିଜ ଜୀବନକୁ ପରସେବାରେ ତ୍ୟାଗ କରୁଛନ୍ତି। ଏପରି ଲୋକମାନେ ହିଁ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହୋଇଥାନ୍ତି। ଆପଣ ନିଜକୁ ଏକ ପ୍ରଶ୍ନ ପଚାର, ଆପଣଙ୍କ ଭିତରେ ବିଶେଷ କ'ଣ ଅଛି ଯେ ଆପଣ ଅନ୍ୟମାନଙ୍କ ପାଇଁ ଉପଯୋଗୀ ହୋଇପାରୁଛୁ? ଏବଂ ଆପଣ ଏହା ବି ଭାବନ୍ତୁ ଯେ ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ ଅଛି, ଆପଣଙ୍କ ଜୀବନରେ ଇଚ୍ଛା କ'ଣ ଅଛି। ଯେଉଁଠାରେ ଇଚ୍ଛା ଥାଏ, ସେଠାରେ ଯେକୌଣସି ଅସୁବିଧାର ସମାଧାନ ବାହାରିଯାଏ। କିଛି ଏପରି କର ଯାହା ଆପଣ ଗଲା ପରେ ମଧ୍ୟ ଲୋକମାନେ ଆପଣଙ୍କୁ ମନେ ରଖନ୍ତୁ। ଜୀବନ ଏତେ ବି କଠିନ ନୁହେଁ ଯେତିକି ଲୋକମାନେ ଭାବନ୍ତି। ଜୀବନ ପୁରାପୁରି ପାଣି ପରି ସରଳ। ଜୀବନକୁ ସରଳତା ଭାବରେ ବଞ୍ଚିବାକୁ ହେଲେ ଏକ ମୂଳ ମନ୍ତ୍ର ଅଛି, ଯାହା ହେଲା ଜୀବନର କୌଣସି ପରିସ୍ଥିତିରେ ବି ଖୁସିରେ ରହିବ। ଯେଉଁଦିନ ଆପଣମାନେ ଜୀବନର ଯେକୌଣସି ପରିସ୍ଥିତିରେ ବି ଖୁସିରେ ରହିଯିବା ଶିଖିନେବେ, ସେଦିନ ଆପଣ ବୁଝିନିଅନ୍ତୁ ଯେ ଆପଣଙ୍କୁ କିଏ ବି ହରାଇ ପାରିବେ ନାହିଁ। ଅନ୍ୟକୁ ଯେପରି ସାହାଯ୍ୟ କରିପାରିବେ, କିଛି ଏପରି କାର୍ଯ୍ୟ କର, ଆପଣଙ୍କ ଜୀବନରେ ଆପେ ଆପେ ସଫଳତା ଆସିଯିବ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।